ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏସସିବି ମେଡିକାଲ କଲେଜରେ ତାଙ୍କ ପାଇଁ ବେଡ୍ ଖାଲି କରିକି ରଖାଯାଇଛି ଏବଂ ତା ଛଡ଼ା ଅନ୍ୟାନ୍ୟ ଆମେ ଯେଉଁ ପ୍ରାଇଭେଟ ହସ୍ପିଟାଲ୍ସ ଅଛି, ସେଠି ମଧ୍ୟ ଆଇସିୟୁ ବେଡ୍ର ଏବଂ ଜେନେରାଲ ବେଡ୍ର ମଧ୍ୟ ବ୍ୟବସ୍ଥା କରାହେଇକି ରଖାଯାଇଛି। ଏବଂ ତା ଛଡ଼ା ମଧ୍ୟ ଆମେ ସେମାନଙ୍କର ଏଠି ଖାଇବା ପିଇବା ଏସବୁର ବନ୍ଦୋବସ୍ତ କରିଛୁ। ରେଲୱେ ଷ୍ଟେସନରେ ଭିଡ଼ ହେବ ଏବଂ ସେଥିପାଇଁ ମଧ୍ୟ ଅଫିସ ଏବଂ ଅଫିସର୍ସ ଏବଂ ପୁଲିସ ମାନେ ଡିପ୍ଲୟ ହେଇଛନ୍ତି ତାକୁ ମୁକାବିଲା କରିବା।
ସାର୍, ଏଠି କୋଉ କୋଉ ଡିପାର୍ଟମେଣ୍ଟକୁ ଏଠି କୋଉ କୋଉ ଡିପାର୍ଟମେଣ୍ଟ ସ୍ପେଶାଲି କରାଯାଏ?
ଏଠି କ୍ୟାଜୁଆଲିଟିରେ ଆମର ବନ୍ଦୋବସ୍ତ କରାହେଇଛି। କାଜୁଆଲିଟିରେ ପେସେଣ୍ଟ ମାନେ ଆସିଲା ପରେ ସେମାନଙ୍କୁ ତାଙ୍କର ଆବଶ୍ୟକତା ଅନୁସାରେ ବିଭିନ୍ନ ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ ଦିଆଯିବ।
ସାର୍, କେତୋଟି ବେଡ୍ ପ୍ରସ୍ତୁତ ଅଛି ଆଉ?
ଆମର ପ୍ରାୟ ଏଠି 100 ଜଣଙ୍କ ପାଇଁ ଇମିଡିଏଟଲି ଆମେ ପ୍ରସ୍ତୁତ କରାହେଇଛି। ତା ଛଡ଼ା ପ୍ରାୟ ଆମର 150, 100ରୁ 150 ବେଡ୍ ଆମର ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ରହିଛି।
ସାର୍, କେତେଟା ପ୍ରାଇଭେଟ ହସ୍ପିଟାଲ ଟୋଟାଲ କରାଯାଇଛି ଯଦି ବର୍ତ୍ତମାନ?
ଆମେ ପ୍ରାୟ ବର୍ତ୍ତମାନ ସୁଦ୍ଧା ପ୍ରାୟ 20ଟି ପ୍ରାଇଭେଟ ହସ୍ପିଟାଲକୁ କଣ୍ଟାକ୍ଟ କରାଯାଇଛି।
କଣ ସୂଚନା ଅଛି, କେତେ ଜଣ ଇଞ୍ଜୁର୍ଡ କଟକକୁ ଆସିଛନ୍ତି?
ବର୍ତ୍ତମାନ ସୁଦ୍ଧା ତାର ସୂଚନା ଆମ ପାଖକୁ ଆସିନି, କିନ୍ତୁ ଆମେ ଏଭଳି ପ୍ରସ୍ତୁତକରଣ ରଖିଛୁ। ସବୁ ପେସେଣ୍ଟସ୍ ଏସସିବି ମେଡିକାଲ କଲେଜ ଆସିବେ। ଏସସିବି ମେଡିକାଲ କଲେଜର ଫାସିଲିଟି ସାଚୁରେଟ୍ ହେଲେ ଆମେ ତାଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ଯିବା।
ସାର୍, କେତେ ତଥାପି ନିୟର ଆବାଉଟ୍ କିଛି ଆସିଲେଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସିନି ଯେ କେତେ ପେସେଣ୍ଟ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ସୂଚନା ଆସିନି ଆମ ପାଖକୁ।
ସାର୍, କିଛି ଆସିଲେଣି ସେଠୁ କିଛି ଛାଡ଼ି ବାଲେଶ୍ୱର ଛାଡ଼ିଲେ?